ବସନ୍ତପୁର_ସରକାରୀ_ଉଚ୍ଚ_ବିଦ୍ୟାଳୟର_ବାର୍ଷିକ_ଉତ୍ସବ। ସରକାରୀ ଉଚ୍ଚ ବିଦ୍ୟାଳୟ ବସନ୍ତପୁର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମଙ୍ଗଳ ବିଭାଗର ଜିଲ୍ଲା ଶିକ୍ଷା ନିରୀକ୍ଷକ ସଞ୍ଜୟ କୁମାର ଧଳ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୈକୁଣ୍ଠନାଥ ନାୟକ, ସମ୍ମାନିତ ଅତିଥି ହେଲେ ବିଦ୍ୟାଳୟ ଏସ୍ଏମ୍ସି କମିଟିର ଚେୟାରମ୍ୟାନ୍ ସୁରତ ବେହେରା, ଟ୍ରାନ୍ସପୋର୍ଟ ଏଜେନ୍ସିର ବ୍ରହ୍ମେଶ୍ୱର ମହାକୁଡ଼, ପୂର୍ବତନ ବିଧାୟକ ଅଭିରାମ ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ନୟାଗଡ଼ର ପ୍ରଧାନ ଶିକ୍ଷକ ଗିରୀଶ କୁମାର ବାରିକ, ସଭାପତି ହେଲେ ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ ରବୀନ୍ଦ୍ର କୁମାର ଗିରି ଇତ୍ୟାଦି ଅତିଥିଗଣ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟବାନ ହିତୋପଦେଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ନାୟକ ମହୋଦୟ ବାର୍ଷିକ ବିବରଣୀ ପାଠ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ବିଦ୍ୟାଳୟର ଶିକ୍ଷକ ଲମ୍ବୋଦର କିଷାନ, ଶ୍ରୀମତୀ ସୁମିତ୍ରା ମୁର୍ମୁଙ୍କ ସମେତ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ମନୋଜ କୁମାର ବାରିକ, ବିଜ୍ଞାନ ଶିକ୍ଷକ ରାକେଶ କୁମାର ମହାନ୍ତ, ଝରଣା ନାୟକ, ସଂସ୍କୃତ ଶିକ୍ଷକ ଶିବନାଥ ନାୟକ, କ୍ରୀଡ଼ା ଶିକ୍ଷକ ଅଭୟ କୁମାର ଦାସ ଓ କର୍ମକର୍ତ୍ତା ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହା ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡ୍ ନ୍ୟୁଜ୍ ଓଡ଼ିଆ।
ରାତି ସାରା ନାଟ।